ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସାଙ୍ଗମାନେ ଆସନ୍ତୁ, ଆଜି ଗୋଟେ ନୂଆ ବିଷୟ ନେଇ ଗୋଟେ ଭିଡ଼ିଓ ଆଣିଛି। କ'ଣ ନା ଡ୍ରାଗନ୍ ଚାଷ କେମିତି କ'ଣ କରିବା, ଆଉ ଡ୍ରାଗନ୍ ଚାଷ କଲେ ତା'ର ଆବଶ୍ୟକୀୟ ଉପକରଣ କ'ଣ। ଆଉ ଏ ବର୍ଷ ଆମେ ତ ବହୁତ ମାତ୍ରାରେ ଡ୍ରାଗନ୍ ଚାଷ ବଢ଼େଇଛୁ। 50ରୁ 60 ବେଡ଼୍ ନୂଆ ଡ୍ରାଗନ୍ କରିବୁ ବୋଲି ଚିନ୍ତାଧାରା କରିଛୁ, ତା'ର ବି ପ୍ରୋସେସିଂ ଚଲେଇଛୁ। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆଉ ମୋ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ। ଆଉ ଯେଉଁମାନଙ୍କର ବି ଯଦି ଚାରା ଆବଶ୍ୟକ ଅଛି କି କ'ଣ କିଛି ବୁଝିବାର ଅଛି, ତାହେଲେ ମେସେଜରେ ଜଣେଇବେ, ମୁଁ ନିଶ୍ଚୟ ରିପ୍ଲାଏ କରିବି। ତ ଚାଲନ୍ତୁ, ଚାଷ କରିବା ପାଇଁ ଆମେ କ'ଣ କେମିତି କରିଛୁ ଦେଖିବା, ଆସନ୍ତୁ।
ଡ୍ରାଗନ୍ ଚାଷ ପାଇଁ ତ ଯେଉଁଟା ମୁଖ୍ୟ ଆବଶ୍ୟକ ସିଏ ହେଉଛି ପିଲର। ତ କାରଣ ଡ୍ରାଗନର କାଣ୍ଡ ଶକ୍ତ ନୁହଁ, ସିଏ ପୁରା ନରମ କାଣ୍ଡ, ଓହଳିବ। ତେଣୁ ତାକୁ ଆମେ ପ୍ରଥମେ ପିଲରଟା ନିହାତି ଆବଶ୍ୟକ। ପିଲରରେ ଗଛ ଯିବ ଆଉ ତାକୁ ସିଏ ଚାଖଣ୍ଡେ ବଢ଼ିବ, ଆମେ ଚାଖଣ୍ଡେ ବାନ୍ଧି ବାନ୍ଧିକା ଉପରକୁ ନେବାକୁ ପଡ଼ିବ। ତେଣୁ ଡ୍ରାଗନ୍ ଚାଷ ଯଦି କରୁଛନ୍ତି, ପିଲରଟା ନିଶ୍ଚୟ ଆବଶ୍ୟକ। ଦେଖିପାରୁଥିବେ, ଏଠି ଆମେ ପିଲର ତିଆରି କରିଛୁ। ଆଉ ସବୁଠୁ ଖୁସିର କଥା କ'ଣ ସାଙ୍ଗମାନେ, କୌଣସି ମିସ୍ତ୍ରୀ ନୁହଁ, ଘରେ ହିଁ ପିଲର ପକାଯାଉଛି। ଆଉ ଏସବୁ ବାପା କରୁଛନ୍ତି, ବାପାଙ୍କୁ ଆମେ ସମସ୍ତେ ସହଯୋଗ କରୁଛୁ। ବାପା ହିଁ ଢଳେଇ ପିଲର ପକାଉଛନ୍ତି। ଦେଖିପାରୁଥିବେ, ପୁରା 4-5 ଜାଗା ହିଁ ପଡ଼ିଛି। ଯେହେତୁ ଆମର ଏଇଟା ମାନେ ଢଳେଇ ପିଲର ପାଇଁ ଫାର୍ମ ନୁହଁ, ତେଣୁ ଏକକାଳୀନ ସବୁ ଜାଗା ହେଉନି, ତ 3-4 ଜାଗାରେ ପିଲର ପଡ଼ିଛି। ଇଏ ହେଲା ପିଲର। ତାପରେ ହେଲା ତା ମୁଣ୍ଡ ଉପରେ ଗୋଟେ ଛାତ ନିହାତି ଆବଶ୍ୟକ। ଛାତଟା କ'ଣ ନା ଗୋଲେଇ ହେଇକି ରାଉଣ୍ଡ କରାଯିବ, ସେଥିରେ ବି ଢଳେଇ କରିକି ତା'ର ଚାରିପଟେ ଚାରୋଟି ହୋଲ୍ ରହିବ। ତ ସାଙ୍ଗମାନେ, ଆପଣମାନେ ବି ଯଦି ଚାହୁଁଛନ୍ତି, ଏସବୁ ଜାଗାରେ ନିଶ୍ଚୟ ଡ୍ରାଗନ୍ ଚାଷ କରିପାରିବେ ଆଉ ସେଥିରେ ମଧ୍ୟ ସଫଳ ହେବ। ଆଉ ସବୁଠୁ ବଡ଼ କଥା ହେଲା, ଡ୍ରାଗନ୍ ଏକ ଲାଭଦାୟକ ଫସଲ ଅମଳ ହେବ ଆଉ ବହୁତ କମ୍ ଖର୍ଚ୍ଚରେ, କମ୍ ସାରରେ, କମ୍ ପାଣିରେ ନିଶ୍ଚୟ ଡ୍ରାଗନ୍ ଫ୍ରୁଟ୍ସ ହେବ। ଆଉ ବହୁତ ବହୁତ ଭଲ ଚାହିଦା ମାର୍କେଟରେ, ଭାରି ଡିମାଣ୍ଡ ଅଛି। ତ ଆପଣମାନେ ବି ଯଦି ଚାହୁଁଛନ୍ତି ଚାଷ କରିବାକୁ, ତ ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଆପଣମାନେ ବି ଚାହିଁଲେ ଚାଷ କରିପାରିବେ। ତ ପ୍ରଥମେ ଥିଲା ପିଲର। ପିଲର ଯେମିତି ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାପରେ ତା'ର ଉପରେ ଯେଉଁଟା ରାଉଣ୍ଡ ହେବ ସେଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ଯେତେବେଳେ ଆମେ ପିଲର ଢଳେଇ କରୁଛେ, ତା'ର ରଡ଼୍ ଯେମିତି ତା'ର ଇମ୍ପୋର୍ଟାଣ୍ଟ, ଏଠି ସେମିତି ଏଠି ବି ରାଉଣ୍ଡ କରିବା ପାଇଁ ଆମେ ରଡ଼୍କୁ ବାନ୍ଧି ଦେଇଛୁ। ଦେଖିପାରୁଥିବେ, ରଡ଼୍ ବାନ୍ଧିବାର ପ୍ରୋସେସିଂଟା ହିଁ ଦେଖିପାରୁଥିବେ। ତ ଏମିତି ବହୁତ ସାରା ରଡ଼୍ ବନ୍ଧା ହେଇକି ରଖିଛନ୍ତି ବାପା। ତାପରେ ଆମର ଢଳେଇ ହେବ। ଆଉ ଢଳେଇଟା କେମିତି କ'ଣ ହେବ, କେମିତି ପ୍ରୋସେସିଂରେ ହେବ, ସେଇଟା ବି ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି। ଦେଖିପାରୁଥିବେ, ଆଉ ବହୁତ ଭଲ ଭାବରେ ଏ କାମ ଚାଲିଛି। ବାପା ହିଁ କରୁଛନ୍ତି, କୌଣସି ମିସ୍ତ୍ରୀ ନାହିଁ, ଆମେ ସହଯୋଗ କରୁଛୁ। ଆଉ ସାଙ୍ଗମାନେ, ଯେହେତୁ ସମସ୍ତେ ପରିବାରରେ ମିଶିକି ଅଛୁ, ମାନେ ସବୁ କାମରେ ସମସ୍ତେ ସମସ୍ତଙ୍କୁ ହିଁ ସାହାଯ୍ୟ କରୁଛୁ। ଆଉ ଯେକୌଣସି କାମ କରିବାକୁ ଗଲେ ଆମର ବେଶୀ ଲେବର ଦରକାର ପଡ଼େନି କି ବାହାରୁ ମିସ୍ତ୍ରୀ ବି ଆବଶ୍ୟକ ନଥାଏ। ତ ବାପାଙ୍କର ବହୁତ ଆଇଡ଼ିଆ, ତାଙ୍କ ପୁଅମାନଙ୍କର ବି ଯେଉଁ ଜିନିଷଟା ଥରେ ଦେଖନ୍ତି, ନିଶ୍ଚୟ ସେମାନେ ତିଆରି କରିକି ହିଁ ଦେଖେଇବେ। ତ ଦେଖିପାରୁଥିବେ, ଏଠି ଆମର ଛାତ ଯେଉଁଟା ରାଉଣ୍ଡ ଢଳେଇଟା ହେଇସାରିଛି। ତ ତା'ର ଚାରିପଟେ ଚାରିଟା ହୋଲ୍ କ'ଣ ପାଇଁ ଅଛି ନା ଗଛଟା ଉପରକୁ ଚଢ଼ିକି ସେଇ ହୋଲ୍ ବାଟେ ବାହାରିକି ତଳକୁ ଓହଳିବ। ଯେହେତୁ ଡ୍ରାଗନର କାଣ୍ଡ ଶକ୍ତ ନୁହଁ, ବହୁତ ନରମ, ସିଏ ଓହଳିବ। ତ ଏଇ ପ୍ରୋସେସିଂରେ ଆମେ ଡ୍ରାଗନ୍ ଚାଷ ପାଇଁ ଉପକରଣ ସବୁ ତିଆରି କରୁଛେ। ତ ଆପଣମାନେ ଚାହିଁଲେ ଘରେ ନିଶ୍ଚୟ ତିଆରି କରିପାରିବେ ଆଉ ଏ ଲାଭଦାୟକ ଫସଲ ଅମଳ କରିପାରିବେ। ତ ରହୁଛି, ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ।